ଥାନାଠାରୁ ମାତ୍ର 300 ମିଟର ଦୂରରୁ ସ୍ପଷ୍ଟ ଦିବାଲୋକରେ ବାଇକ୍ ଡିକି ଭାଙ୍ଗି ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଏଭଳି ଅଭିଯୋଗ ଆସିଛି ଭଦ୍ରକ ବାସୁଦେବପୁର ଥାନା ଅଞ୍ଚଳରୁ। ଲୁଟ୍ର ଶିକାର ହୋଇଛନ୍ତି ବାସୁଦେବପୁର ଥାନା ରାଧାମୋହନପୁର ଗ୍ରାମର ମହେଶ୍ୱର ପାଣିଗ୍ରାହୀ। ଏହି ଲୁଟ୍ ଘଟଣାର ସମ୍ପୂର୍ଣ୍ଣ ଦୃଶ୍ୟ ଏକ ଦୋକାନ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଅଭିଯୋଗ ଅନୁଯାୟୀ ମହେଶ୍ୱର ବାସୁଦେବପୁର ସହରରେ ଥିବା ଏସ୍ବିଆଇ ଶାଖାରୁ 40,000 ଟଙ୍କା ଉଠାଇ ଘରକୁ ଫେରୁଥିଲେ। ନଗଦ ଟଙ୍କା ସହ ଚେକବୁକ୍ ଓ ଏଟିଏମ୍କୁ ଏକ ବ୍ୟାଗ୍ରେ ଭର୍ତ୍ତି କରି ନିଜ ବାଇକ୍ ଡିକିରେ ରଖିଥିଲେ। ମହେଶ୍ୱର ଜଣେ ଦୋକାନୀଙ୍କ ପାଖକୁ ଯାଇଥିଲେ। ଦୋକାନୀ ଜଣକ କାନାରା ବ୍ୟାଙ୍କ ଯାଇଥିବା ଜାଣି ମହେଶ୍ୱର ତାଙ୍କ ବାଇକ୍କୁ ବାହାରେ ରଖି ବ୍ୟାଙ୍କ ଭିତରକୁ ଯାଇଥିଲେ। ଏ ସମୟରେ ଦେଖନ୍ତୁ କିଭଳି ଜଣେ ଯୁବକ ତାଙ୍କ ବାଇକ୍ ଡିକିକୁ ଟଙ୍କା ଧରି ଆଉ ଜଣଙ୍କ ବାଇକ୍ରେ ବସି ପଳାଇ ଯାଉଛନ୍ତି। ସିସିଟିଭିରେ ଏନେଇ କଏଦ ହୋଇଛି ପୁରା ଦୃଶ୍ୟ। ବାସୁଦେବପୁର ପୋଲିସ ତଦନ୍ତ କରିବା ସହିତ ସିସିଟିଭି ଯାଞ୍ଚ କରିଛି।
ମୁଁ ଏସ୍ବିଆଇରୁ 40,000 ଟଙ୍କା ଉଠେଇଥିଲି। ଉଠେଇକି ଏଠି ଆସିକି କାନାଡ଼ା ବ୍ୟାଙ୍କ ଉପରକୁ ଯାଇଥିଲି। ଯାଇକି ତଳୁ ଉପର ଉଠିକି ଦେଖିଲା ବେଳକୁ ମୋ ଡିକି ଖୋଲା ହେଇଛି। ମୁଁ ଆସିକି ଦେଖିଲା ବେଳକୁ ମୋର ଡିକି ଭିତରେ ଥିବା ପଇସା, ତା ସାଙ୍ଗରେ କାଗଜପତ୍ର ଯେଉଁ ଥିଲା, ATM card plus cheque ବହି, କୌଣସି ଗୋଟିଏ ଜିନିଷ ବି।